ଏବେ ସରକାରଙ୍କ ଫୋକସରେ ରହିଛନ୍ତି ଆଦିବାସୀ ସମ୍ପ୍ରଦାୟ। କଳା, ସଂସ୍କୃତି, ପରମ୍ପରା ଓ ବେଶଭୂଷାକୁ ମିଳିବ ସ୍ୱତନ୍ତ୍ର ପରିଚୟ। ଆଦିବାସୀ ଭାଇ ଭଉଣୀକୁ ସରକାର ଭେଟିଦେଲେ ବଡ଼ ଉପହାର। ଆଦିବାସୀ ପୋଷାକକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ କରାଗଲା ଯୋଜନା। ଉପରୁ ଖବର ଆସିଲା, ଜିଲ୍ଲାପାଳ ସିଧା ଆସି ପହଞ୍ଚିଗଲେ ଗାଁରେ। ଆଉ ପହଞ୍ଚୁ ପହଞ୍ଚୁ ନେଲେ ଏଭଳି କିଛି ବଡ଼ ନିଷ୍ପତ୍ତି, ଯେଉଁ ନିଷ୍ପତ୍ତିକୁ ଶୁଣିବା ପରେ ଏହି ଜନଜାତିର ଲୋକମାନଙ୍କର ଖୁସି କହିଲେ ନ ସରେ। ହଁ ଦର୍ଶକ ବନ୍ଧୁ, ବଦଳିଛି ସରକାର, ବଦଳିଛି ସମୟ। ଆଉ ଯେଉଁ ଆଦିବାସୀ ସମ୍ପ୍ରଦାୟ ଦିନେ ବହୁ ପଛରେ ରହିଯାଇଥିଲା, ବଣ ଜଙ୍ଗଲ ଘେରା ଭିତରେ ରହି ଜୀବନ ଅତିବାହିତ କରୁଥିଲା, ଆଧୁନିକ ଜଗତରୁ ପୁରା ବିଚ୍ଛିନ୍ନ ରହିଥିଲା ଏ ଆଦିବାସୀ ସମ୍ପ୍ରଦାୟ, ଖଟି ଖାଇ କାଟି ପିନ୍ଧୁଥିଲା, ଆଜି ସେହି ଆଦିବାସୀ ସମ୍ପ୍ରଦାୟକୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ଏବେ ସେମାନଙ୍କର ଉନ୍ନତି, ସଂସ୍କୃତି, ପରମ୍ପରା, ଐତିହ୍ୟକୁ ଏକ ସ୍ୱତନ୍ତ୍ର ପରିଚୟ ଦେବା ପାଇଁ ଅଣ୍ଟା ଭିଡ଼ିଛନ୍ତି ସରକାର। ଆଉ ସେମାନେ ବି ଆଜିର ଆଧୁନିକ ଯୁଗରେ ନିଜକୁ ଖାପ ଖୁଆଇ କେମିତି ଆଗକୁ ଚଳିବେ, ତାକୁ ନେଇ କରାଯାଉଛି ଯୋଜନା। ଆଉ ଯାହାର ମୁଖ୍ୟ ସୂତ୍ରଧର ସାଜିଛନ୍ତି କୋରାପୁଟର ଜିଲ୍ଲାପାଳ ଭି କୀର୍ତ୍ତି ଭାସନ। ହଁ ଆଜ୍ଞା, ଗଦବା ଜନଜାତିଙ୍କ କେରାଙ୍ଗ ବସ୍ତ୍ରକୁ ନେଇ ଏକ ବଜାର ସୃଷ୍ଟି କରିବା, କେରେଙ୍ଗା ବୁଣାକାରମାନଙ୍କୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ ନିଜର ଦିନିକିଆ ଗସ୍ତରେ ଲମତାପୁଟ ବ୍ଲକ ଗଡ଼ିହଞ୍ଜର ପଞ୍ଚାୟତର ରାୟପଡ଼ା ପହଞ୍ଚି କେରେଙ୍ଗା ବୁଣାକାରମାନଙ୍କୁ ଭେଟି ସେମାନଙ୍କ ସମସ୍ୟା ବୁଝିବା ସହ କିପରି ଅଧିକ ଲୋକ କେରେଙ୍ଗା ବସ୍ତ୍ର ବୁଣିବାରେ ନିଜକୁ ସାମିଲ କରିବେ, ଏ ଦିଗରେ ଆଲୋଚନା କରିଛନ୍ତି।
ଫ୍ୟାବ୍ରିକକୁ ନେଇକି ତାଙ୍କର ଟ୍ରାଡିସନାଲ ଟ୍ରାଇବାଲ ଏ ଯେଉଁ ଟେକ୍ସଟାଇଲ୍ସ ବୁଣୁଛନ୍ତି, ତ ତାଙ୍କୁ ଆହୁରି ଫେସିଲିଟେଟ୍ କରିବା ପାଇଁ ଆମର ଟେକ୍ସଟାଇଲ୍ସ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଫଣ୍ଡିଂ ଦେଉଛନ୍ତି। ତାଙ୍କୁ ଗୋଟେ କମନ୍ ଫେସିଲିଟେସନ୍ ସେଣ୍ଟର ହେବ, ଯେଉଁଠି ସେମାନେ ସୁରକ୍ଷା ସାଙ୍ଗରେ ବସିକି ସେମାନେ ଭଲ ଭାବରେ ବୁଣିପାରିବେ।
ସପ୍ତାହଟି ଗଛକୁ ଶୁଖେଇ ଦେଉଛୁ। ତାପରେ ତାର ଛାଲକୁ ବାହାର କରିଦେଉଛୁ। ଛାଲ ବାହାରିଲା ପରେ ସେ ଛାଲକୁ ଆରି ଶୁଖେଇ ଦେଉଛୁ। ଶୁଖେଇକି ତାକୁ ଆରି ମେଞ୍ଚା ରଖୁଛୁ। ମେଞ୍ଚା କଲା ପରେ ତାକୁ ଗୋଟେ ଏତେ ବଡ଼ ଗଛ ମାନେ ମୁଠୁଲା ସହିତ ପିଟୁଛୁ। ପିଟିଲା ପରେ ସୂତା ଫାନ୍ତିଆରେ ସେ ଛାଲକୁ ପିଟୁଛୁ। ପିଟିଲା ପରେ ତାହା ଟିକେ ସୂତା ବାହାରିବ। ସୂତାକୁ ଆର ଥରେ ପିଟି ଦୁଇଥର ପିଟା ହେଉଛି। ତାପରେ ଆର ଥରେ ପିଟିଲା ପରେ ସେ ସୂତାଟା କ୍ଲିୟର ବାହାରିବ। ବାହାରିଲା ପରେ ସେ ସୂତା ଆମେ ନିଜେ ହାତରେ ତାକୁ ଗୋଟେ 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 ଭଳି ଭଳିକି ବାହାର କରୁଛୁ।
ତେବେ କୋରାପୁଟ ଜିଲ୍ଲା ଗଦବା ସମ୍ପ୍ରଦାୟକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଥିବା କେରେଙ୍ଗା ଗଦବା ଆଦିବାସୀଙ୍କ ଐତିହ୍ୟ ତଥା ସଂସ୍କୃତି ସହ ଜଡ଼ିତ। ଜିଲ୍ଲାପାଳ କେରେଙ୍ଗା ବୁଣାକାରମାନଙ୍କ ସହ ଆଲୋଚନା କରି ଏହାକୁ କିପରି ଭାବରେ ପ୍ରସ୍ତୁତ ହେଉଛି ଓ ଏଥିରୁ କୌଣସି ପ୍ରକାର ରାସାୟନିକ ରଙ୍ଗ ନ ଦେଇ କେବଳ ପ୍ରାକୃତିକ ରଙ୍ଗକୁ ବ୍ୟବହାର କରି ହେଉଛି ବୁଝିଥିଲେ ତଥା କେରେଙ୍ଗା ବସ୍ତ୍ରର ପ୍ରଚାର ପ୍ରସାର କରିବା ଓ ଏହାକୁ ନେଇ ଏକ ବିକଳ୍ପ ଜୀବନ ଜୀବିକାର ମାଧ୍ୟମ କରି ଲୋପ ପାଇଯାଉଥିବା ଆଦିବାସୀ ସଂସ୍କୃତିକୁ କିପରି ବଞ୍ଚେଇ ହେବ, ବୁଣାକାରମାନେ ଅର୍ଥନୈତିକ କ୍ଷେତ୍ରରେ କିଭଳି ଭାବରେ ସ୍ୱାବଲମ୍ବୀ ହୋଇପାରିବେ, ଏ ଦିଗରେ ଆଲୋଚନା କରିଥିଲେ। ତେବେ ଜିଲ୍ଲାପାଳଙ୍କର ଏହି ଗସ୍ତରେ ବୟନ ଶିଳ୍ପ ଅତିରିକ୍ତ ଅଧିକାରୀ ସତ୍ୟାନନ୍ଦ ବେହେରାଙ୍କ ସମେତ କୋରାପୁଟ ଆଦିବାସୀ ଗବେଷଣା କେନ୍ଦ୍ରର ନିର୍ଦ୍ଦେଶକ ପ୍ରଫୁଲ୍ଲ କୁମାର ମହାପାତ୍ର, ଲମତାପୁଟ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜୟନ୍ତ କୁମାର ମେହେର, ତହସିଲଦାର ଦିବାକର ବାଗ ତଥା ସରକାରୀ ଯନ୍ତ୍ରୀଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହିଥିଲେ। କିଭଳି ଭାବରେ ଆଦିବାସୀ ସମ୍ପ୍ରଦାୟର ବିକାଶ ହୋଇପାରିବ ଏବଂ ସେମାନେ କିଭଳି ଉନ୍ନତି କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ, ତାକୁ ନେଇ ବିଭିନ୍ନ ପ୍ରକାରର ଆଲୋଚନା କରାଯାଇଥିଲା ଏବଂ ସେମାନଙ୍କର ସଂସ୍କୃତି, ପରମ୍ପରା, ଐତିହ୍ୟ ଏବଂ ସେମାନଙ୍କର ବେଶଭୂଷାକୁ କିଭଳି ଓଡ଼ିଶାରେ ପ୍ରଚାର ପ୍ରସାର କରାଯାଇପାରିବ, ତାକୁ ନେଇ ମଧ୍ୟ ଅନେକ କିଛି ବ୍ୟବସ୍ଥା କରାଯାଇଛି, ଯାହାଫଳରେ ଏମାନେ ବି ଆଧୁନିକତାର ସ୍ପର୍ଶ ପାଇପାରିବେ। ଲମତାପୁଟରୁ ପ୍ରବୀଣ କୁମାର ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।